ଭବାନୀ ପ୍ରସାଦ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନ ସମ୍ମୁଖରୁ। ତେବେ ଭବାନୀ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଚର୍ଚ୍ଚିତ ଖବର ରହୁଛି, ଯେତେବେଳେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ମାମଲା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କ ସହ ସମ୍ପର୍କକୁ ନେଇ ବିବାଦୀ ହୋଇପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ, କାରଣ ତାଙ୍କ ଝିଅଙ୍କ ସହ ଅଭୟ ପାଠକଙ୍କ ପୁଅର ବିବାହ ହେବାର ଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଜନବିରୋଧୀ କାର୍ଯ୍ୟକଳାପ ତାଙ୍କର ସାମ୍ନାକୁ ଆସୁଛି, ବିଜେଡି ସଭାପତି ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ଏଇ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇ ସାରିଲାଣି, କିଛି ପ୍ରତିକ୍ରିୟା ଆସିପାରୁଛି କି ପ୍ରଦୀପ ପାଣିଗ୍ରାହୀଙ୍କର?
ଦେଖନ୍ତୁ, ଦଳରୁ ଆଜି ଯେଉଁ ବହିଷ୍କାର କରାଯାଇଛି ଏବଂ ଏ ନେଇକରି ଯେଉଁ ବିଜେଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ସେଥିରେ ଯେଉଁ ଜିନିଷ ମେନସନ୍ କରାଯାଇଛି କି ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଧାୟକକୁ ବର୍ତ୍ତମାନ ଦଳରୁ ବହିଷ୍କାର କରାଯାଇଛି। ଏବଂ ଆମେ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ ଅଛୁ। ଯାହା ସୂଚନା ଆମ ପାଖରେ ରହିଛି କି ସେ ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି VIR 13, ସେଠାରେ ଉପସ୍ଥିତ ଅଛନ୍ତି ବୋଲି ବର୍ତ୍ତମାନ ମଧ୍ୟ ଆମ ପାଖରେ ସୂଚନା ରହିଛି। କାରଣ ତାଙ୍କର ଘର ଭିତର କଥା ଯଦି କହିବା, ଯଦିଓ ଗେଟ୍ରେ ବର୍ତ୍ତମାନ ତାଲା ପଡ଼ିଛି, କିନ୍ତୁ ଘର ଭିତରେ ବିଧାୟକ ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ଅଛି, ତାଙ୍କ ଗାଡ଼ି ମଧ୍ୟ ରହିଛି। କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ତାଙ୍କ ପକ୍ଷରୁ ମିଳିପାରି ନାହିଁ। ଏବଂ ଆପଣ ଯଦି ଦେଖିବେ ଘଟଣାକୁ, ଯେଉଁ IFS ପାଠକ ବାପ ପୁଅ, ଯିଏକି ବର୍ତ୍ତମାନ ଗୋଟେ ବଡ଼ ସ୍କାମ୍ରେ ଛନ୍ଦି ହେଇଛନ୍ତି ଏବଂ କୋଟି କୋଟି ଟଙ୍କାର ଠକେଇ ହେଇଛି, କୋଟି କୋଟି ଟଙ୍କାର ଆତ୍ମସାତ କରିକି ସେମାନେ ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯାହାକୁ ନେଇକରି ଓଡ଼ିଶାରେ ଆମେ କହିପାରିବା ସବୁଠାରୁ ବଡ଼ ଧରଣର ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଚାଲିଛି। ଆପଣ ଦେଖିଥିବେ, କେବଳ ଓଡ଼ିଶା ନୁହଁ, ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଏବଂ ଗତକାଲି ଯେଉଁ 20 ଜଣିଆ SIT ଗଠନ କରାଯାଇଛି, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯିଏକି କେଉଁ ବାଟରେ ମନି ଲଣ୍ଡରିଂ ହେଉଥିଲା, କେଉଁ ବାଟରେ ଠକେଇ ହେଉଥିଲା, ତାକୁ ବର୍ତ୍ତମାନ ସେମାନେ ତଦନ୍ତ କରିବେ। ଏବଂ ଯାହା ଗତକାଲିଠାରୁ, ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଥିଲେ କି ଆକାଶ ପାଠକ, ଯିଏକି ଅଭୟ ପାଠକଙ୍କର ପୁଅ ରହିଛନ୍ତି, ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ଏବଂ ତାଙ୍କର ବିବାହ ସ୍ଥିରୀକୃତ ହୋଇଥିଲା ଯେଉଁ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ତାଙ୍କର ଝିଅଙ୍କ ସହିତ ଏବଂ ଆସନ୍ତା ଡିସେମ୍ବର 11 ତାରିଖରେ ଏହା ଅନୁଷ୍ଠିତ ହୋଇଥାନ୍ତା। ତେଣୁ କେଉଁଠି ନା କେଉଁଠି ପାରିବାରିକ ସମ୍ପର୍କର ଚିତ୍ର ଆସିଥିଲା, ପାରିବାରିକ ସମ୍ପର୍କ ଥିବା ସ୍ପଷ୍ଟ ହୋଇଥିଲା। ଏବଂ ବର୍ତ୍ତମାନ ଗତକାଲି ଯେତେବେଳେ ତାଙ୍କ ଘରର ତଦନ୍ତ ଚାଲିଥିଲା, ଘରେ ଯେତେବେଳେ କାଗଜପତ୍ରକୁ ତଦନ୍ତ କରୁଥିଲେ ଅଫିସରମାନେ, ସେତେବେଳେ ଗୋଟେ ବଡ଼ ଜିନିଷ ଦେଖାଯାଇଥିଲା କି ଯେଉଁ ଲୋକମାନଙ୍କୁ ଟାଟା କମ୍ପାନୀରେ ଚାକିରି କରେଇ ଦିଆଯିବ ବୋଲି କହି ଠକେଇ କରାଯାଇଛି, ବିଭିନ୍ନ ଲୋକଙ୍କଠାରୁ ପଇସା ଆଦାୟ କରାଯାଇଛି ଏବଂ ସେମାନେ ଅଧିକାଂଶ ଗୋପାଳପୁରର ବାସିନ୍ଦା। ଏବଂ ଗୋପାଳପୁରରେ ଆପଣ ଯେମିତି ଜାଣିଛନ୍ତି କି ଟାଟା ଏକ ବଡ଼ ପ୍ରୋଜେକ୍ଟ କରିବ ବୋଲି ସେଠାରେ ଜମି ଅଧିଗ୍ରହଣ ମଧ୍ୟ ବହୁତ ଦିନରୁ କରିକି ରହିଛି। ତେଣୁ ସେଠି ଚାକିରି ପାଇବା ପାଇଁ ଲୋକମାନେ ବିଶ୍ୱାସ କରିଥିଲେ ଏବଂ ଆକାଶ ପାଠକ ସେମାନଙ୍କ ଠାରୁ ପଇସା ଆଣିଥିଲେ। ଯଦିଓ ନିର୍ଦ୍ଦିଷ୍ଟ ଅଭିଯୋଗ ଏପର୍ଯ୍ୟନ୍ତ କିଛି ମିଳିନାହିଁ, କିନ୍ତୁ ଯେଉଁ କାଗଜପତ୍ର ଦିଆଯାଇଛି, ଯେଉଁ ନକଲି ନିଯୁକ୍ତି ପତ୍ର ଦିଆଯାଇଛି, ସେଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଛି କି ଅଧିକାଂଶ ଲୋକ ଗୋପାଳପୁର ଅଞ୍ଚଳର ଥିଲେ, ଯାହାକୁ କି ଟାଟା କମ୍ପାନୀରେ ଚାକିରି ଦିଆଯିବ କହି ଠକେଇ ହେଇଥିଲା। ଯେତେବେଳେ ଏହି କାଗଜ ଭିଜିଲାନ୍ସ ହାତରେ ଲାଗିଥିଲା ଏବଂ ସେତେବେଳେ ଗୋଟେ ଲିଙ୍କ ଆସିଥିଲା, ଯେହେତୁ ସ୍ଥାନୀୟ ବିଧାୟକଙ୍କ ସହିତ ଆକାଶ ପାଠକଙ୍କର ପାରିବାରିକ ସମ୍ପର୍କ ରହିଥିଲା ଏବଂ ସେତେବେଳେ ଯେତେବେଳେ ଗୋପାଳପୁର ଅଧିକାଂଶ ଲୋକଙ୍କୁ ଠକେଇ କରାଯାଇଛି, ସେତେବେଳେ କେଉଁଠି ନା କେଉଁଠି ଭିଜିଲାନ୍ସ ହାତରେ ଗୋଟେ ସୁରାକ ଲାଗିଥିଲା କି ପ୍ରଦୀପ ପାଣିଗ୍ରାହୀଙ୍କ ଜାଣତରେ ଏହି କାର୍ଯ୍ୟ କରାଯାଇଛି। ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏକି ସେଠି ଜନପ୍ରତିନିଧି ଥିଲେ, ବିଧାୟକ ଥିଲେ ଏବଂ ତାଙ୍କ ଭରସାରେ ଲୋକମାନେ ଆକାଶ ପାଠକଙ୍କ ଭଳିଆ ଠକଙ୍କ ପାଖରେ ଠକେଇର ଶିକାର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ଦଳ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିଛି ଏବଂ ଆଜି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରାଯାଇଛି। ଆଗକୁ ନିଶ୍ଚିତ ଭାବରେ ସେ ସ୍କାନରକୁ ଆସିଲେ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ଭିଜିଲାନ୍ସ। ଯେହେତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାର ଲାଗିଛି, ଏହାକୁ ଯେହେତୁ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର କାର୍ଯ୍ୟକ୍ରମ ରହିଛି, ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଏ ତେବେ ସାମ୍ନାସାମ୍ନି ନେଇକି ମଧ୍ୟ ପଚରାଉଚରା କରାଯାଇପାରିବ। ତେଣୁ ଆଗକୁ ଦେଖିବାକୁ ରହୁଛି କି ଭିଜିଲାନ୍ସର ତଦନ୍ତ କ'ଣ ରହୁଛି ଏବଂ ଭିଜିଲାନ୍ସ ହାତରେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି, ଭିଜିଲାନ୍ସ ପାଖରେ ଆଉ କ'ଣ କ'ଣ ପ୍ରମାଣ ପହଞ୍ଚୁଛି, ଯାହାଫଳରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରାଯାଇପାରେ। କିନ୍ତୁ କେଉଁଠି ନା କେଉଁଠି ଆର ଗୋଟେ ସୁରାକ ମିଳିସାରିଛି ଭିଜିଲାନ୍ସକୁ ଯେ ପ୍ରଦୀପ ପାଣିଗ୍ରାହୀ ଏହି ଠକେଇରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ଜାଣତରେ ହିଁ ଆକାଶ ପାଠକ ଏହି ଠକେଇ କରିଛନ୍ତି। ତେଣୁ ଦଳ ପକ୍ଷରୁ ତାଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରାଯାଇଛି। ତେଣୁ ଆମକୁ ଆଉ କିଛି ଦିନ, ଦିନେ ଦୁଇ ଦିନ ହୁଏତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ 20 ଜଣିଆ SIT ଗଠନ କରାଯାଇଛି, ସେମାନେ ଯେତେ ତଦନ୍ତ କରିବେ ଅଧିକ ପ୍ରମାଣ ତାଙ୍କ ହାତରେ ଲାଗିବାର ଆଶା ଅଛି। କେମିତି ଅଭୟ ପାଠକ ଠକେଇ କରୁଥିଲେ, କେମିତି ଆକାଶ ପାଠକ ଠକେଇ କରୁଥିଲେ ଏବଂ ବିଧାୟକଙ୍କର ତା ଦେହରେ କ'ଣ ସମ୍ପୃକ୍ତି ଅଛି, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିପାରେ।
ନିହାତି ଭାବେ ଭବାନୀ, ଯେ ଆପଣ ସୂଚନା ଦେଉଥିଲେ ଯେ ଯେମିତିକି ଲୋକଙ୍କ ପ୍ରତିନିଧି ଲୋକଙ୍କ ସେବାରେ ରହିବା କଥା, କିନ୍ତୁ ଯେଉଁଭଳି ଭାବେ ସେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକିଛନ୍ତି ଏବଂ ଲୋକଙ୍କ ଭୋଟ ପାଇ ସେ ବିଧାୟକ ଆସନରେ ବସିଥିଲେ, କିନ୍ତୁ ଏହାପରେ ବି ସେ ଲୋକଙ୍କୁ ଠକିଛନ୍ତି, ତ ଆପଣ ଏଥିରୁ ଭାବିପାରୁଥିବେ ଯେ ସେ କେବେ ବି ଆଉ ଲୋକଙ୍କର ବିଶ୍ୱାସର ପାତ୍ର ହୋଇପାରିବେ ନାହିଁ। ଯେତେବେଳେ ଲୋକେ ତାଙ୍କୁ ଭୋଟ ଦେଇ ବିଜୟ କରିଥିଲେ ଏବଂ ବିଧାୟକ ଆସନରେ ବସାଇଥିଲେ, ପୁଣି ଥରେ ଯଦି ସେ ଚାହିଁବେ ଆଉ କେଉଁ ଦଳକୁ ଯାଇ ଯଦି ନିର୍ବାଚନ ଲଢ଼ିବା ପାଇଁ, ଆଉ ସେ ଲୋକଙ୍କ ବିଶ୍ୱାସ ଭାଜନ ହେବେ ବୋଲି ଆପଣ କ'ଣ ଭାବିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ସେଥିରେ ଯାହା ଲେଖାଯାଇଛି, ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଥାନ୍ତି ତାଙ୍କୁ ଦଳ ପକ୍ଷରୁ ବହିଷ୍କାର କରାଯାଇଥାଏ। କିନ୍ତୁ ସିଧାସଳଖ ଲେଖାହେଇଛି କି ଜନବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଛି। ହୁଏତ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ବିଜୟୀ କରିଥିଲେ ସେମାନଙ୍କର ବିଶ୍ୱାସ ଭାଜନ ସେ ହେଇପାରୁନାହାନ୍ତି ଏବଂ ବିଜେଡି ଯାହା ସ୍ପଷ୍ଟ କରିଛି ଯେ ଯେହେତୁ ଲୋକଙ୍କ ବିରୋଧରେ ସେ କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ଠକେଇ କରିବାରେ ସେ ତାଙ୍କର କୋଉଠି ନା କୋଉଠି ହାତ ଅଛି, ତେଣୁ ତାଙ୍କୁ ସେଇ ଆଧାରରେ ହିଁ ଦଳ ପକ୍ଷରୁ ଆଜି ବହିଷ୍କାର କରାଯାଇଛି। ଏବଂ ଆପଣ ଯାହା କହୁଛନ୍ତି, ଗତ ନିର୍ବାଚନରେ ମଧ୍ୟ ଦେଖିଥିବେ ପ୍ରଦୀପ ପାଣିଗ୍ରାହୀ ମାତ୍ର 2ରୁ 3 ହଜାର ଭୋଟରେ ଜିତିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏକି ମନ୍ତ୍ରୀ ଥିଲେ ମଧ୍ୟ, ମନ୍ତ୍ରୀ ଥାଇକି ମଧ୍ୟ ତାପରେ 2019 ନିର୍ବାଚନରେ ବହୁତ କମ୍ ଭୋଟରେ ଜିତିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେଇଠି ଗୋଟେ ପ୍ରତିଯୋଗିତା ଚାଲିଥିଲା କି ବିଜେପି ଏବଂ ବିଜେଡି ଭିତରେ କିଏ ବାଜିମାତ କରିବ, କିନ୍ତୁ ଶେଷରେ ପ୍ରଦୀପ ପାଣିଗ୍ରାହୀ ଅଳ୍ପ କିଛି ଭୋଟରେ ଜିତିଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ତାହା ଗତ ନିର୍ବାଚନରେ କମିଥିଲା ଏବଂ ତାପରେ ବର୍ତ୍ତମାନ ଯେତେବେଳେ ଏମିତି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ ଲୋକଙ୍କୁ ଠକେଇବାର ଯେଉଁ ଷଡ଼ଯନ୍ତ୍ର କରାଯାଇଛି ତା ଦେହରେ ତାଙ୍କର ସମ୍ପୃକ୍ତି ଆସୁଛି, ସେତେବେଳେ ଦଳ ଆକୁ ଗୁରୁତ୍ୱର ସହିତ ନେଇଛି ଏବଂ ଗୁରୁତ୍ୱର ସହିତ ନେବା ଫଳରେ ହିଁ ଗତକାଲି ସନ୍ଧ୍ୟାବେଳେ ହିଁ ଭିଜିଲାନ୍ସକୁ କାଗଜପତ୍ର ମିଳିଥିଲା କି ଯେଉଁ ଲୋକମାନଙ୍କୁ ନକଲି ନିଯୁକ୍ତି ପତ୍ର ଦିଆଯାଇଛି ସେମାନେ ସବୁ ଗୋପାଳପୁର ଅଞ୍ଚଳର ଏବଂ ସେମାନଙ୍କୁ ଠକେଇ କରିବାରେ ଆକାଶ ପାଠକ ଯେଉଁ ଠକେଇ କରିଛନ୍ତି ସେଥିରେ କୋଉଠି ନା କୋଉଠି ବିଧାୟକଙ୍କର ହାତ ଅଛି। ତେଣୁ ଦଳ ପକ୍ଷରୁ ଆକୁ ଗୁରୁତ୍ୱର ସହିତ ନିଆଯାଇଥିଲା ଏବଂ ଆଜି ସକାଳୁ ହିଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ଆଗକୁ ନିଶ୍ଚୟ ଭାବରେ ତଦନ୍ତ ଯେଉଁ ଆଗକୁ ଯେତେ ବଢ଼ିବ ସେତେ ସ୍ପଷ୍ଟ ହେବ କି ବିଧାୟକଙ୍କର କ'ଣ ସମ୍ପୃକ୍ତି ଥିଲା, ବିଧାୟକ ସିଧାସଳଖ ଠକେଇରେ ସମ୍ପୃକ୍ତି ଅଛନ୍ତି କି ନାହାନ୍ତି ଏବଂ ଆକାଶ ପାଠକଙ୍କ ସହିତ ତାଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଗଲାଣି। କିନ୍ତୁ ଯେଉଁ ଠକେଇ କରାଯାଇଛି ସେଥିରେ ବିଧାୟକ କେତେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଧାୟକ ଇଙ୍ଗିତରେ ଏହି ଠକେଇ ହେଇଛି ନା ନାହିଁ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଏ ନେଇକରି ଭିଜିଲାନ୍ସ ଖୋଳତାଡ଼ କରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ ପକ୍ଷରୁ କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ବିଧାୟକଙ୍କୁ ଆମେ ତାଙ୍କ ବାସଭବନ ଆଗରେ ଦୀର୍ଘ 1 ଘଣ୍ଟା ଧରି ଅପେକ୍ଷା କରିଛୁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି କି ବର୍ତ୍ତମାନ ତାଙ୍କର ଏଇ ଯେଉଁ ସରକାରୀ ବାସଭବନ ରହିଛି ତା ଭିତରେ ସେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ବିଭିନ୍ନ ସମୟରେ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନାହାନ୍ତି ଏବଂ ବର୍ତ୍ତମାନ ବିଧାୟକ ଘର ଭିତରେ ଥାଇକି ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେଣୁ ଆଗକୁ ଏ ଜିନିଷ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ କି ବିଧାୟକଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି। ବିଧାୟକ ଏଇ ଯୋଉ ଠକେଇର ଅଭିଯୋଗ ଆସୁଛି, ଏଇ ଯୋଉ ଜନବିରୋଧୀ କାର୍ଯ୍ୟ କରୁଛନ୍ତି
ଭବାନୀ, ପ୍ରଦୀପ ପାଣିଗ୍ରାହୀଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ ଏବଂ ତାଙ୍କର ଆଗାମୀ ପ୍ରତିକ୍ରିୟାକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।